ସାଧାରଣ ନିର୍ବାଚନ ବିଭିନ୍ନ ପର୍ଯ୍ୟାୟରେ ହେଉଥିବା ବେଳେ ଓଡ଼ିଶା ବିଜେପି ପକ୍ଷରୁ ବିଧାନସଭା ପ୍ରାର୍ଥୀ ଘୋଷଣା କରିବା ପରେ ଭୋଟର ଏବଂ କର୍ମୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ସେହିପରି ସୁକିନ୍ଦା ନିର୍ବାଚନ ମଣ୍ଡଳୀ ବିଜେପି ପ୍ରାର୍ଥୀ ପ୍ରଦୀପ ବଳ ସାମନ୍ତ, ଟୁଟୁ ବଳ ବିଜେପି ଟିକେଟ୍ ପାଇ ଭୁବନେଶ୍ୱର ବିଜେପି ଅଫିସରୁ ଘରକୁ ଫେରୁଥିବା ସମୟରେ ଦାନଗଦି ମିଲିଟାରୀ ଛକଠାରେ ଶହ ଶହ କର୍ମୀ ପ୍ରଦୀପ ବଳ ସାମନ୍ତଙ୍କୁ ସ୍ବାଗତ ସମ୍ବର୍ଦ୍ଧନା ଜଣାଇ ଏକ ବିଶାଳ ରାଲିରେ ସୁକିନ୍ଦା ଅଫିସକୁ ଯାଇଥିଲେ। ଦାନଗଦି ମିଲିଟାରୀ ଛକଠାରୁ ସୁକିନ୍ଦା ଅଫିସକୁ ରାଲିରେ ଗଲାବେଳେ ବିଭିନ୍ନ ସ୍ଥାନରେ କର୍ମୀ ଏବଂ ଭୋଟର ଫୁଲତୋଡ଼ା ଦେଇ ଟୁଟୁ ବଳଙ୍କୁ ସ୍ୱାଗତ ଜଣାଉଥିବାର ଦେଖିବାକୁ ମିଳିଥିଲା। ନିର୍ବାଚନୀ ପାଗ ଗରମାଗରମି ହେଉଥିବା ବେଳେ ବିଜେପିରେ ପ୍ରତ୍ୟେକ ଦିନ ଭୋଟର ଏବଂ କର୍ମୀଙ୍କ ମିଶ୍ରଣ ବିଜେପିକୁ ମଜବୁତ କରୁଥିବା ବେଳେ କଂଗ୍ରେସ ଏବଂ ବିଜେଡି ଦଳ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ବିଜେପି ପ୍ରାର୍ଥୀ ପ୍ରଦୀପ ବଳ ସାମନ୍ତ ନିଜ ଇସ୍ତାହାରରେ କର୍ମନିଯୁକ୍ତି ରଖିଥିବା ବେଳେ ବିଜେଡି ପ୍ରାର୍ଥୀ ଡାନି ଘଡ଼େଇ ଏଥର ଭୋଟରଙ୍କ ପାଖରେ କ'ଣ ଇସ୍ତାହାର ରଖି ଭୋଟରଙ୍କୁ ଆକୃଷ୍ଟ କରିବେ?
ଯେ ଆପଣ ଲୋକ ପ୍ରତିନିଧି ଭାବେ ସୁକିନ୍ଦା ଲୋକଙ୍କ ପାଖରେ ପହଞ୍ଚିବେ, ଯେ କଣ ବାର୍ତ୍ତା ନେଇ ପହଞ୍ଚିବେ ଏବଂ ଘରେ ପିତା ପୁତ୍ର 35 ବର୍ଷ କାଳ ଏଠି ଶାସନ କରୁଛନ୍ତି, କଣ ବିକାଶ କରୁଛନ୍ତି?
ବିକାଶ ଦେଖୁଛ ଏଇଆ, ସୁକିନ୍ଦାର ବିକାଶ ବୋଲି ନାଁ ନାହିଁ। ସୁକିନ୍ଦାକୁ କେବଳ ଲୁଟ୍ କରି ଖାଇଛନ୍ତି। ସୁକିନ୍ଦା ଏକ ଖଣି, କାରଖାନା, ଜଳ, ଜଙ୍ଗଲ, ଜମି, ରେଲୱେ ସାଇଡିଂ ଭରା ନିର୍ବାଚନ ମଣ୍ଡଳୀ। ଏଭଳି ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ ନାହିଁ। କିନ୍ତୁ ସୁକିନ୍ଦା ଲୋକ ଏଠି ବେକାର। ସୁକିନ୍ଦା ଲୋକ ଯୋଉ ପାଠଶାଠ ପଢୁଛନ୍ତି, ଯାଇ ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି। ସୁକିନ୍ଦାରେ ଆଜି ସୁଦ୍ଧା ଆପଣଙ୍କର ITI ସ୍କୁଲଟିଏ ନାହିଁ, ଆପଣ ଡିପ୍ଲୋମା କଲେଜ ନାହିଁ, ଡିଗ୍ରୀ କଲେଜ ନାହିଁ। ଶିକ୍ଷାମନ୍ତ୍ରୀ ବା ବଡ଼ ଘରେ ଶିକ୍ଷାମନ୍ତ୍ରୀ ଏଠି 5 ବର୍ଷ ଥିଲେ, ସେ କରେଇଦେଲେ ନାହିଁ। କାରଣ ସୁକିନ୍ଦା ଲୋକ ଶିକ୍ଷିତ ହେଲେ ଧନୀ ହେବେ, ପାଠଶାଠ ପଢିଲେ ଚାକିରି କରିବେ, ରୋଜଗାର କରିବେ, ବ୍ୟବସାୟ କରିବେ, ତେଣୁ ମତେ ବିଦା କରିଦେବେ। ତେଣୁ ଇଏ ଏଇଭଳି ଅର୍ଦ୍ଧମୂର୍ଖ ହେଇ ରୁହନ୍ତୁ, ଅଧା ପାଠୁଆ ରୁହନ୍ତୁ, ତେବେ ଯାଇ ମତେ ଭୋଟ ଦେବେ।
ମନ୍ତ୍ରୀ ସାନ ଘଡ଼େଇ ବି ଫେର ମନ୍ତ୍ରୀ ହେଇଥିଲେ, କିନ୍ତୁ କଣ ପାଇଁ ଏତେ ଡର କାହିଁକି ଆପଣ?
ମତେ ଡରୁନାହାନ୍ତି, ସେ ସୁକିନ୍ଦା ଲୋକଙ୍କୁ ଡରୁଛନ୍ତି। ସେ ତାଙ୍କର ଅସଲ ମୁଖା ସୁକିନ୍ଦା ଲୋକ ଜାଣି ସାରିଲେଣି। ଏଥର ତାକୁ ବିଦା କରିବେ, ପ୍ରତ୍ୟାଖ୍ୟାନ କରିବେ, ସେଥିପାଇଁ ସେ ଡରୁଛନ୍ତି।
ସୁକିନ୍ଦା ଲୋକ ନୁହନ୍ତି କି ସିଏ?
ତାଙ୍କ ଘର ସୁକିନ୍ଦା ତ ନୁହଁ, ସେ ଯାଜପୁର ଟାଉନ ପାଖରେ ଆନ୍ଦୋଳା ତାଙ୍କ ଘର। ସେ କୋଇରିଆରେ ଆସି କରୁଥିଲେ, କୋରେଇ ଲୋକ ଜାଣିଗଲେ, ତାକୁ ବିଦା କଲେ, ସୁକିନ୍ଦା ପଳେଇଲେ। ସୁକିନ୍ଦାରେ ଠକି ଠକି 35 ବର୍ଷ ପଳେଇଲା, ଏଠି ଯିବେ ଆଉ କୋଉଠି ପଳେଇବେ ଆରଥରକୁ।
ତାହେଲେ ବର୍ତ୍ତମାନ ମୁଖ୍ୟ ମୁଦ୍ଦା କଣ ରଖିଛନ୍ତି?
ମୁଦ୍ଦା ହଉଛି ନିଯୁକ୍ତି, ବେକାରୀ।
ରବୀନ୍ଦ୍ର ମୋହନ ଜେନା, ମଣ୍ଡଳ ସଭାପତି, ଗୋବର୍ଦ୍ଧନପୁର ମଣ୍ଡଳ।
କଣ କହିବେ, କାହିଁକି ଏଠି ହଜାର ହଜାର ବିଜେପି କର୍ମୀ ଏଠି କାହିଁକି ଏକତ୍ରିତ ହେଇଛନ୍ତି ଏବଂ ଫୁଲତୋଡ଼ା ମଧ୍ୟ କରିଛନ୍ତି?
ଆଜିର ଆପଣ ଏଇ ଯୋଉ ପ୍ରୋଗ୍ରାମ ଦେଖୁଛନ୍ତି, ଇଏ ବିଜେପି କାର୍ଯ୍ୟକର୍ତ୍ତାଙ୍କର ଶୋ ମାନେ ଆୟୋଜିତ କର୍ମୀ। ଯେତେବେଳେ କାଲି ଟିଭିରେ ଆପଣମାନଙ୍କ ମିଡିଆରେ ଘୋଷଣା ହେଲା ପ୍ରଦୀପ ବଳ ସାମନ୍ତ ପ୍ରାର୍ଥୀ ଘୋଷଣା ହେଇଛନ୍ତି, ଆମ କାର୍ଯ୍ୟକର୍ତ୍ତା ମାନେ ହଠାତ୍ ସନ୍ଧ୍ୟାବେଳେ କଲେ ଆମେ ବାବୁଙ୍କୁ ଆମ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ କର୍ମୀମାନଙ୍କ ତରଫରୁ ସମର୍ଥିତ କରିବା, ଦାନଗଦି ମିଲିଟାରୀ ଛକରୁ ତାଙ୍କୁ ସାଙ୍ଗରେ ନେଇ ବିଜେପି ପାର୍ଟି ଅଫିସକୁ ନେଇକି ଯିବା। ଏଟା ହଉଛି ଆମ କର୍ମୀଙ୍କର ସ୍ୱତଃ ଉତ୍ସାହ। ବାପ ପୁଅ ବିରୁଦ୍ଧରେ, ଘଡ଼େଇ ପରିବାର ବିରୁଦ୍ଧରେ ଜନମତ, ଯୋଉଠି ସୁକିନ୍ଦା ଲୋକ ନିର୍ଯାତିତ।
ଘଡ଼େଇ କିଏ?
ଏଇନା ବର୍ତ୍ତମାନର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଏବଂ ତାଙ୍କର ପିତା ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ, ତାଙ୍କ ବିରୁଦ୍ଧରେ ଏ ଜନମତ। ଏ ନିର୍ବାଚନ ଆପଣ ଦେଖିବେ, ବିଜେପି କର୍ମୀ ଲଢିବେ ଏବଂ ସୁକିନ୍ଦା ବାସୀ ଲଢିବେ, କିଛି ଲଢୁନାହାନ୍ତି।
35 ବର୍ଷ କାଳ ଡାନି ଘଡ଼େଇ, ପ୍ରଫୁଲ୍ଲ ଘଡ଼େଇ ମନ୍ତ୍ରୀ ହେଲେ ବାପ ପୁଅ।
ଆଜ୍ଞା, ସେ ମନ୍ତ୍ରୀ ହେଲେ।
ବିକାଶ କରିଛନ୍ତି, ବିକାଶ ସ୍ଥିତି କଣ?
ବିକାଶର ସ୍ଥିତି ଆପଣଙ୍କର ମିଡିଆ ବନ୍ଧୁ ମାନେ ଦେଇଛନ୍ତି। କରୋନା ସମୟରେ ସୁକିନ୍ଦାର 12 ଶିଳ୍ପକୁ 12 ଖଣି, 10,000 ଦାଦନ, ସରକାରୀ ତଥ୍ୟ ଦେଖେଇଛନ୍ତି ଆପଣମାନେ। ଦାଦନ ସଂଖ୍ୟା କେତେ, ତାମିଲନାଡୁ ଯାଇଛନ୍ତି, ସୁରାଟ ଯାଇଛନ୍ତି, ଆପଣମାନେ ଦେଖିଛନ୍ତି। ରାଜ୍ୟ ସରକାର ବି, ଜିଲ୍ଲାପାଳ, ବିଡିଓ ମଧ୍ୟ ବି ଆମକୁ ଦେଇଛନ୍ତି। ଆମେ ପିଆରଆଇ ମେମ୍ବର ଥିଲୁ।
କଥା କହିବା,
ତାଙ୍କ ବିକାଶ ବିକାଶ ହେଇଛି ଆଜ୍ଞା, ତାଙ୍କର ବିକାଶ ହେଇଛି। ଆମେ ଦେଖିଛୁ, ତାଙ୍କର ବ୍ୟକ୍ତିଗତ ବିକାଶ ହେଇଛି। ଉତ୍କଳ ହସ୍ପିଟାଲ ହେଇଛି, ବିଭିନ୍ନ ଇଞ୍ଜିନିୟରିଂ କଲେଜ ହେଇଛି, ତାଙ୍କର ବିକାଶ ହେଇଛି। ସୁକିନ୍ଦା ବାସୀଙ୍କର
35 ବର୍ଷ କାଳ ଶାସନ କାଳ ଭିତରେ ଘଡ଼େଇ, ପ୍ରଫୁଲ୍ଲ ଘଡ଼େଇ, ଡାନି ଘଡ଼େଇ ସମ୍ପୂର୍ଣ୍ଣ ରୂପେ ଭୁଲିଗଲେ ଅପପୁଷ୍ଟି ଇଲାକା, ଯୋଉଠିକି ନଗଡ଼ା କଥା କୁହନ୍ତୁ, ତହଡିଆ କଥା କୁହନ୍ତୁ, କୁମି କଥା କୁହନ୍ତୁ, ଇଏ ଟିକରପଡା କଥା କୁହନ୍ତୁ, ଏଇଠି ଦାନଗଦି ବ୍ଲକଠୁ ମାତ୍ର 10 କିଲୋମିଟର ରଣାଗୁଣ୍ଡି ପଞ୍ଚାୟତ କଥା କୁହନ୍ତୁ।
ସେଇଥିପାଇଁ ଆଜ୍ଞା, ତାଙ୍କର ଏଇ ଅପକର୍ମ ପାଇଁ, ସେଇଥିପାଇଁ ଆମେ ସାରା ଜିଲ୍ଲାରେ ଏବଂ ରାଜ୍ୟରେ, ସାରା ବିଶ୍ୱରେ ଆଜି ସୁକିନ୍ଦା ନିନ୍ଦିତ। ଯୋଉ ଅଯୋଗ୍ୟ ଅପାରଗ ବିଧାୟକ ଲୋକପ୍ରତିନିଧି ହେଲେ ନିର୍ବାଚନ ମଣ୍ଡଳୀ ନିନ୍ଦିତ ହୁଏ।
ତାକୁ ନେଇ କିପରି ବର୍ତ୍ତମାନ ରଖିବେ, ମୁଦ୍ଦା ରଖିବେ ଯେ ବୁଢା ଘଡ଼େଇ, ଟୋକା ଘଡ଼େଇ ଏଠୁ?
ଗୋଟିଏ ମୁଦ୍ଦା, ସ୍ୱଦେଶୀ ବିଦେଶୀ ମୁଦ୍ଦା ଆଜ୍ଞା। ଏ ମାଟିର ପୁଅ ପ୍ରଦୀପ ବଳ ସାମନ୍ତ ଲଢିବେ, ତାଙ୍କ ସପକ୍ଷରେ ସୁକିନ୍ଦାବାସୀ ଲଢିବେ, ଆଉ ଜଣେ ବିଦେଶୀ ଲଢିବେ। ମୁଦ୍ଦା ହଉଛି ଏଇଆ।
ଚିତ୍ରା ଦାସ, ମୁଁ 48 ନମ୍ବର ଜୋନର ସଭାପତି।
କହିବେ, କାହିଁକି ଏଇ ଯୋଉ ସମର୍ଥିତ କରିବା ପ୍ରଦୀପ ସାମନ୍ତ?
ଆମେ ପ୍ରଦୀପ ବଳ ସାମନ୍ତଙ୍କୁ ଏଇଥିପାଇଁ ଠିଆ କରିଛୁ ଯେ ଆମର ଏଠି ଦୁର୍ନୀତି ବହୁତ ହେଇଯାଉଛି। ଏଇ ବାପ ପୁଅ, ଏଇ ଯୋଉ ଦାନି ଘଡେଇ ଆଉ ପ୍ରଫୁଲ୍ଲ ଘଡେଇ, ଏ ବାପ ପୁଅ ଏଇ ଯୋଉ ଏରିଆଟାକୁ ସମ୍ପୂର୍ଣ୍ଣ ଲୁଟି ସାରିଲେଣି। ଏଠି ଟୋଟାଲ କିଛି ବି ମାନେ କିଛି ଗୋଟେ ବିକାଶର କିଛି ନାହିଁ। ସବୁବେଳେ କହୁଛନ୍ତି ଆମେ ଦେଶର ବିକାଶ କରୁଛୁ, ବିକାଶ କରୁଛୁ। କଣ ବିକାଶ ହେଇଛି ଏ ଦେଶର? ସବୁବେଳେ ମାନେ ବିନାଶ ହେବାରେ ଚାଲିଛି। ଆଜି ଲୋକ ଭତ୍ତା ପାଉନାହାନ୍ତି, କାଲି ଘର ମାନେ କାହାର ଗୋଟେ ଘର ନାହିଁ, କାହାର ମାନେ ଲୋକ ଏମିତି ଅବସ୍ଥାରେ ରହିଛନ୍ତି ଯୋଉଟା କି ଆମେ ଦେଖିଲେ ବି ସହ୍ୟ କରିପାରୁନୁ, ସେଭଳି ଅବସ୍ଥାରେ ପରିସ୍ଥିତି ରହିଛନ୍ତି। ତାହେଲେ ଆମେ କାହିଁକି ଏଠି ତାଙ୍କୁ ଠିଆ ମାନେ ଭୋଟ ଦବୁ? କୋଉ ମାନେ ଆଶାର ବିକାଶ ପାଇଁ ଯୋଉ ଆମକୁ ଲୋଭ ଦେଖାଉଛନ୍ତି ପଇସା ବାଣ୍ଟିକି, ଏଟା କାହିଁକି ଆମେ କରିବୁ? ତାହେଲେ ଆମ ସୁକିନ୍ଦା ପୁଅର, ସୁକିନ୍ଦା ଏଇ ଲଢୁଆ ପୁଅ, ସୁକିନ୍ଦା ମାଟିର ପୁଅକୁ ଆମେ କାହିଁକି ଭୋଟ ନ ଦବୁ? ଆଜି ପଦ୍ମ ଫୁଲରେ ପ୍ରଦୀପ ବଳ ସାମନ୍ତ, ଆମ ଟୁଟୁ ଭାଇଙ୍କୁ ଠିଆ କରିକି ଆଜି ମାନେ ମନରେ ବହୁତ ଗର୍ବ କରୁଛୁ। ଆମେ ତାଙ୍କୁ ମାନେ କର୍ମ ବଳରେ, କୌଶଳ ବଳରେ ତାଙ୍କୁ ଜିତେଇବୁ। ଯୋଉ ବାଟ ହେଲେ ବି ଜିତେଇବାକୁ ଚେଷ୍ଟା କରିବୁ।
କାହିଁ ଦାନି ଘଡେଇଙ୍କର ସୁକିନ୍ଦା ପୁଅ ନୁହନ୍ତି?
ନା, ଦାନି ଘଡେଇ ସୁକିନ୍ଦା ପୁଅ ନୁହଁ। ସେ ବାପ ପୁଅ ଦି ଜଣଙ୍କ ଏଇ ଯୋଉ ବିଦେଶୀରୁ ଆସିକି ଏଠି ଶାସନ କରି ସବୁ ଲୁଟିକି ଖାଇସାରିଲେଣି।
କଣ କହିବେ, ତାଙ୍କ ବିରୋଧରେ ମା ବିରଜାଙ୍କୁ ନେଇକି ଆସିଥିଲା, ବହୁତ ଅନେକ ପ୍ରଶ୍ନ।
ମାଙ୍କୁ ଚୋରି କରିକି ସେ ବହୁତ ଖାଇଛନ୍ତି। ବାପ ପୁଅ ସମସ୍ତଙ୍କଠୁ ପଇସା, ମାନେ ସେ ଯୋଉ ରାତି ରାତି ସ୍ୱପ୍ନ ଦେଖୁଛନ୍ତି ଆମେ ପଇସା ବାଣ୍ଟିକି ଲୋକଙ୍କୁ ବଡ ଲୋକ କରେଇଦବୁ, ଆମକୁ ଭୋଟ ଦେଇଦେବୁ, ସେଇଟା ଏବେ ଟୋଟାଲ ହେଇପାରିବ ନାହିଁ। କାହିଁକିନା ଆମ ଲୋକ ସମସ୍ତେ ସଚେତନ ହେଇସାରିଲେଣି। ଆମ ମାଟିର ପୁଅକୁ ଲଢେଇ କରିକି ମାଟିର ପୁଅକୁ
ପ୍ରଫୁଲ୍ଲ ଘଡେଇକି ହଟେଇବେ?
ଆଉ ନିଶ୍ଚିତ ଭାବରେ ଆସେ। ସୁକିନ୍ଦା ପୁଅ ପ୍ରଦୀପ ବଳ ସାମନ୍ତ, ଟୁଟୁ ଭାଇଙ୍କୁ ଏଠି ଠିଆ କରେଇକି ମାନେ ଜୋରଦାର ପଦ୍ମ ସୁନାମି ଭାବରେ ପଦ୍ମ ଫୁଲକୁ ଏଠି ବାହାର କରାନି।
ନା, ବିନତୀ ମହାନ୍ତ।
କଣ କହିବେ, ଆଜି ସେ ପ୍ରଦୀପ ସାମନ୍ତ ଯେ ବିଜେପିର ସୁକିନ୍ଦାର ବିଧାୟକ ପ୍ରାର୍ଥୀ, ତାଙ୍କୁ ସମର୍ଥିତ କରିବା ପାଇଁ ବର୍ତ୍ତମାନ ଉତ୍ସାହିତ ହୋଇ ଆପଣ ଠିଆ ହେଇଛନ୍ତି ବିଚାର ଜାଗାରେ। କଣ ଅଛି, ପ୍ରଫୁଲ୍ଲ ଘଡେଇ କଥା କୁହନ୍ତୁ, ଦାନି ଘଡେଇ କଥା କୁହନ୍ତୁ, 35 ବର୍ଷ କାଳ ଶାସନ କଲେ, କଣ ସମସ୍ୟା ଉପୁଜିଲା ଯେ ଆଜି ଖରାରେ ଖରାରେ ରାତିରେ ଆସିକି ଠିଆ ହେଇଛନ୍ତି ପ୍ରଦୀପ ସାମନ୍ତଙ୍କୁ ସମର୍ଥିତ କରି?
ସମସ୍ୟା ତ ଉପୁଜୁଛି ବୋଲି ମା ମାନେ ଆଜି ଖରାରେ ଆସିକି ଠିଆ ହେଇଛନ୍ତି ନା। ସମସ୍ୟା ବାପ ପୁଅ ସବୁ ଖଣି ଖାଦାନ ସବୁ ଲୁଟିକି ନେଇକି।
ବାପ ପୁଅ?
ଆଉ ଜ୍ଞାନୀ ଘଡେଇ।
ଖଣି ଖାଦାନ କଣ କଲେ?
ସବୁ ଲୁଟିକି ନେଇ ଲୋକମାନଙ୍କୁ ଅସୁବିଧାରେ ପକଉଛନ୍ତି। ଆଜି ବହୁତ ମା ମାନେ ବି ବହୁତ ଅସୁବିଧା ପଡିଲାଣି। ଆଜି ଦୁଷ୍କର୍ମ କରୁଛନ୍ତି, ଛୋଟ ଛୋଟ ଛୁଆଙ୍କ ପାଇଁ ବହୁତ ଇଏ ହଉଛି। ସେଥିପାଇଁ ମା ମାନେ ଆଜି ଆମେ ଆଗକୁ ବାହାରିଛୁ ଯେ ଆମ ଟୁଟୁ ବଳ, ଆମର ଯୋଉ ପ୍ରଦୀପ ସାମନ୍ତ ଟୁଟୁ ଭାଇ, ତାଙ୍କୁ ଆମ ଏଇ ସୁକିନ୍ଦା ମାଟିରେ ସେଇ ପଦ୍ମ ଫୁଲ ଫୁଟେଇକି ତାଙ୍କୁ ବହୁତ ମାନେ ଇଏ କରିକି ଆଗକୁ କରିବୁ ମା ମାନଙ୍କୁ। ସେଥିପାଇଁ ଆମେ ଆଜି ଆଗକୁ ବାହାରିଛୁ। ଆଉ ପଦ୍ମ ଫୁଟିବ, ଶଙ୍ଖ ହଟିବ।
ଗୋଟିଏ କଥା ମା କହିବା, ଦୁଷ୍କର୍ମ କଥା କୁହନ୍ତୁ, ଅତ୍ୟାଚାର କଥା କୁହନ୍ତୁ, ଏଠି ପ୍ରଫୁଲ୍ଲ ଘଡେଇ, ଡାନି ଘଡେଇ 35 ବର୍ଷ କାଳ
ଶାସନ କଲେଣି ଆଜ୍ଞା, ଏଠି କିଛି ବି ଉନ୍ନତି ହେଇନି ସାର୍।
କାହା ପାଇଁ ଏଠି ଘଟୁଥିଲା?
ସେଇ ପ୍ରଫୁଲ୍ଲ ଘଡେଇ ଆଉ ଜ୍ଞାନୀ ଘଡେଇ ପାଇଁ ସାର୍ ଏଇ ସବୁ ଦୁଷ୍କର୍ମ ଘଟୁଥିଲା।
କାହିଁ, ସେ କଣ ସୁକିନ୍ଦାର ପୁଅ ନୁହଁ କି?
ନା, ସୁକିନ୍ଦାର ପୁଅ ନୁହଁ। ସୁକିନ୍ଦାର ପୁଅ ହେଇଥିଲେ ତ ଆଜି ଉନ୍ନତି ହେଇଥାନ୍ତା ନା, ଲୋକଙ୍କର ଇଏ ଉଠେ କରିଥାନ୍ତେ। ଆଜି ସୁକିନ୍ଦାର ସେ ପୁଅ ନାହାନ୍ତି ବୋଲି ଆଜି ଆମେ ପ୍ରଦୀପ ସାମନ୍ତ ଟୁଟୁ ଭାଇଙ୍କୁ ଆଜି ସୁକିନ୍ଦାର ପୁଅ ବୋଲି ମାନେ ଗର୍ବର, ଏଇ ସୁକିନ୍ଦା ମାଟିର ଗର୍ବର ସୁନାର ସଂସାର ଗଢିବ ବୋଲି ଏ ପଦ୍ମ ଫୁଲକୁ ଆଜି ଆମେ ଆଉ ଆଗକୁ ନେବା ଆଉ ଶଙ୍ଖକୁ ହଟେଇ ଦେବା।
ମୋ ନାଁ ଅମରେନ୍ଦ୍ର ବେହୁରା, ମୁଁ ଜଣେ ଭାରତୀୟ ଜନତା ପାର୍ଟି ସକ୍ରିୟ କର୍ମୀ।
କାହିଁକି ଆଜି ଯୋଉ ଏକତ୍ରିତ ହେଇଛନ୍ତି, କଣ ଉଦ୍ଦେଶ୍ୟ?
ଦେଖନ୍ତୁ, ଦୀର୍ଘ 35 ବର୍ଷର ଅସନ୍ତୋଷ, ଯୋଉ ବାପ ପୁଅ ସରକାର ଏଠି 35 ବର୍ଷ ହେଲା ସୁକିନ୍ଦାକୁ କହୁଥିଲେ ଯେ ଆମେ ସୁନାର ସୁକିନ୍ଦା କରିଛୁ ଆଉ ସୁକିନ୍ଦାକୁ ସୁଶାସନ ଦେଇଛୁ, କିନ୍ତୁ ଏଠି ସୁକିନ୍ଦାକୁ ଲୁଟିକି ଖାଇଛନ୍ତି 35 ବର୍ଷ ହେଲା। ଇଏ ଯେତେବେଳେ ପ୍ରଫୁଲ୍ଲ ଘଡ଼େଇ ସୁକିନ୍ଦାକୁ ଆସିଥିଲେ 1990 ମସିହାରେ, ସେ ଭଙ୍ଗା ଜିପ୍ ଆଇଥିଲେ, ତାକୁ ଲୋକ ପେଲୁଥିଲେ, ତେଲ ପକେଇବା ପାଇଁ ତାଙ୍କ ପଇସା ନଥିଲା। ସେ ଭଙ୍ଗା ଜିପ୍ ତାଙ୍କର ବି ନଥିଲା, ସେଟା ଗୋଟେ ୟୁନିୟନ ବାଲା ତାଙ୍କୁ ଗିଫ୍ଟ ଦେଇଥିଲେ ଯାହା ଯିବା ଆସିବା କରିବା ପାଇଁ। କିନ୍ତୁ ତାକୁ ନେଇ ଆଜି ସେ ହଜାର ହଜାର କୋଟି ଟଙ୍କାର ମାଲିକ ହେଇଛନ୍ତି। ଏ ପଇସା କାହାର? ଏ ପଇସା ସୁକିନ୍ଦା ଲୋକଙ୍କର, ସୁକିନ୍ଦା ମାଟିର। ତାକୁ ଲୁଟିକି ଏ ବାପ ପୁଅ ନେଇକି ଏଠି ଆଜି କୋଟି କୋଟି ଟଙ୍କା ମାଲିକ ହେଇଛନ୍ତି। ତାର ଅସନ୍ତୋଷ, ଦୀର୍ଘ 35 ବର୍ଷ ଯୋଉ ଅସନ୍ତୋଷଟା ଆଜି ପ୍ରତିଫଳିତ ହଉଛି। ବାପ ପୁଅଙ୍କୁ ହଟେଇବେ, ସୁକିନ୍ଦାରେ ପ୍ରଦୀପ ବଳ ସାମନ୍ତଙ୍କୁ ଏଠି ଜିତେଇକି ବିଧାନସଭାକୁ ପଠେଇବେ ସୁକିନ୍ଦାବାସୀ।
କଥା କୁହନ୍ତୁ, ଏଠି କଣ କରୁଛନ୍ତି?
ଆଜ୍ଞା, ଯୋଉ କହୁଛନ୍ତି ସୁକିନ୍ଦାର ବିକାଶ କରିଛୁ, ସୁକିନ୍ଦାର ସେ କିଛି ବିକାଶ କରିନାହାନ୍ତି, ସୁକିନ୍ଦାର ବିନାଶ କରିଛନ୍ତି। ଖାଲି ସୁକିନ୍ଦା ଲୋକଙ୍କୁ ମଦୁଆ କ୍ଲବ ଏଇ କହିଛନ୍ତି କି ସୁକିନ୍ଦାର ଏଠି ବେକାରୀ ସମସ୍ୟା ଅଛି, ଲୋକଙ୍କୁ ପାଣି ମିଳୁନାହିଁ, ଏଠି କଣ୍ଟ୍ରାକ୍ଟର ତିଆରି କରିଛନ୍ତି, ତାଙ୍କର କମିଶନ ଖାଉଛନ୍ତି, ଖଣି ଅଞ୍ଚଳରେ କମିଶନ ଖାଉଛନ୍ତି, କାରଖାନାରେ କମିଶନ ଖାଉଛନ୍ତି। ସେ ତାଙ୍କର ଉନ୍ନତି କରିଛନ୍ତି, ସୁକିନ୍ଦା ଲୋକର କାହାର ଉନ୍ନତି କରିନାହାନ୍ତି। ଆଉ କିଛି ଦଲାଲ ତାଙ୍କ ପାଖରେ ଯୋଉମାନେ ଅଛନ୍ତି ଚାଟୁକାର, ତାଙ୍କର ଉନ୍ନତି ହେଇଛି, କିନ୍ତୁ ସୁକିନ୍ଦା ଲୋକଙ୍କର କିଛି ଉନ୍ନତି ହେଇନି। ତାର ପ୍ରତିଫଳନ ଆଜି ଦେଖିବା ପାଇଁ ମିଳୁଛି।
ବର୍ତ୍ତମାନ ଏଠି ଯୋଉ ସମ୍ବର୍ଦ୍ଧିତ କରିବେ ଯେ ନିଜର ବିଜେପି ବିଧାୟକ ଡକ୍ଟର ପ୍ରଦୀପ ସାମନ୍ତଙ୍କୁ, ସେ ବର୍ତ୍ତମାନ କିପରି ଭାବରେ ଯୋଉ ମୁଦ୍ଦା ରଖିଲେ, ବର୍ତ୍ତମାନ ଯୋଉ 35 ବର୍ଷ କାଳ ଡାନି ଘଡେଇ, ପ୍ରଫୁଲ୍ଲ ଘଡେଇ ଯୋଉ ଏଠି ଲୁଟୁଥିଲେ, କିପରି ଭାବରେ ମୁଦ୍ଦା ରଖିବେ ତାଙ୍କ?
ଦେଖନ୍ତୁ, ଏଠି ଗୋଟିଏ ମୁଦ୍ଦା ହଉଛି ଦୀର୍ଘ 35 ବର୍ଷ ସୁକିନ୍ଦାର ବିନାଶ ଆଉ ତାକୁ କିପରି ଭାବେ ବିକାଶ କରାହବ, ସେଇ ମୁଦ୍ଦାକୁ ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ। ଏ ବାପ ପୁଅ କେମିତି ସୁକିନ୍ଦାକୁ ଲୁଟ୍ କରିଛନ୍ତି, କିଭଳି ଭାବରେ ଖାଉଛନ୍ତି ଏବଂ ଲୋକଙ୍କ ସମସ୍ୟାକୁ ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ।
ଯାଜପୁର ଜିଲ୍ଲା ଦାନଗଦି ବ୍ଲକରୁ ଘାସିରାମ ହେମ୍ବ୍ରମଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।